ନାବାଳିକାକୁ ଅପହରଣ ସହ ଦୁଷ୍କର୍ମ କରି ଗିରଫ ହେଲେ ଯୁବକ। ଗିରଫ ଯୁବକ ହେଲେ ସଇଁତଳା ଥାନା କୁଆଁର ଗାଁର ଚିତ୍ରସେନ ରଣା। ସୂଚନା ମୁତାବକ, ବଲାଙ୍ଗୀର ଟିଟିଲାଗଡ଼ ଅଞ୍ଚଳର ଏକ ପରିବାର ଗତ 15 ତାରିଖ ଦିନ ତାଙ୍କ ନାବାଳିକା ଝିଅ ଅପହରଣ ହୋଇଥିବା ନେଇ ଟିଟିଲାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଟିଟିଲାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରେ ନାବାଳିକା ଝିଅକୁ ସଇଁତଳା ଅଞ୍ଚଳରୁ ଉଦ୍ଧାର କରିଥିଲା ଟିଟିଲାଗଡ଼ ପୋଲିସ। ଆଉ ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଚିତ୍ରସେନ ରଣାକୁ ପୋଲିସ ଗିରଫ କରିଛି। ରାସ୍ତା ଅବରୋଧ କରି ବିବାହ ଶୋଭାଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ବରଯାତ୍ରୀ ବସ୍ ଭଙ୍ଗାରୁଜା ସହ ଦୁଇ ଗୋଷ୍ଠୀର 6 ଜଣ ଆହତ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସାନ ନଡ଼ବ ଗାଁରୁ ଏକ ବରଯାତ୍ରୀ ହିନ୍ଦୋଳ ରାସୋଳ ଥାନା ଅନ୍ତର୍ଗତ ଈଶ୍ୱରାପାଳ ଗାଁକୁ ଯାଉଥିଲା। ବରଯାତ୍ରୀମାନେ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରି ନାଚୁଥିବା ବେଳେ ସାଧାରଣ ଲୋକଙ୍କ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଥିଲା। ତାକୁ ନେଇ ବରଯାତ୍ରୀ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଉଭୟ ବରଯାତ୍ରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ତୀବ୍ର ହୋଇଥିଲା। ବରଯାତ୍ରୀଙ୍କ ବସ୍ର କାଚ ବାଡ଼େଇ ଭାଙ୍ଗି ଦେଇଥିଲେ ଗ୍ରାମବାସୀ। ଏଥିରେ ଉଭୟ ଗୋଷ୍ଠୀର 6 ଜଣ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ରାସୋଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କୋରାପୁଟ ଜିଲ୍ଲା ନନ୍ଦପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜିଲ୍ଲାରେ ଗଞ୍ଜେଇ ଚୋରାଚାଲାଣ ଉପରେ ଶକ୍ତ ପ୍ରହାର କରିଛି ପୋଲିସ। ପ୍ରାୟ 1153 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିବା ସହ 4 ଜଣ ଆନ୍ତଃରାଜ୍ୟ ମାଫିଆଙ୍କୁ ଗିରଫ କରିଛି ନନ୍ଦପୁର ପୋଲିସ। ଏହାସହ ଚୋରା ଚାଲାଣରେ ବ୍ୟବହୃତ 2ଟି ଗାଡ଼ି ଓ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ ଜଳାପୁଟ ଜଳଭଣ୍ଡାର ଦେଇ ଗଞ୍ଜେଇ ଚାଲାଣ ହେଉଥିବା ଗୁପ୍ତ ସୂଚନା ପାଇଥିଲା ପୋଲିସ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ନନ୍ଦପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ପୋଲିସ ହାତରେ ଲାଗିଥିଲା ବିପୁଳ ପରିମାଣର ଗଞ୍ଜେଇ, ଯାହାର ଓଜନ ପ୍ରାୟ 1153 କେଜି 500 ଗ୍ରାମ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଏହି ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ବାହାର ରାଜ୍ୟରେ ପ୍ରାୟ 10 କୋଟି ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ରାକେଟ ପଛରେ କେଉଁମାନେ ଅଛନ୍ତି ଏବଂ ଏହି ଗଞ୍ଜେଇ କେଉଁଠାରୁ ଆସି କୁଆଡ଼େ ଯାଉଥିଲା, ସେ ନେଇ ପୋଲିସ ଖୋଲତାଡ଼ ଜାରି ରଖିଛି। ଗିରଫ ଅଭିଯୁକ୍ତମାନେ ହେଲେ ଲୋକନାଥ ବେହେରା, କୁମାର ସ୍ୱାମୀ ବେହେରା ସେମିଳିଗୁଡ଼ା ଅଞ୍ଚଳର ହୋଇଥିବା ବେଳେ ତୁଙ୍ଗଳାରାମ ବାବା ଓ ସୁନ୍ଦର ହରିୟାଣାର ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ଗ୍ରାମାଞ୍ଚଳ ଓଲଟପୁର ଥାନା ଅଧୀନ କବିତା କମ୍ପ୍ଲେକ୍ସରେ 4 ମହଲା ଛାତରୁ ପଡ଼ି ମେଡିକାଲ ବୃତ୍ତିରେ ଥିବା ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ହେଲେ ଆସାମର 25 ବର୍ଷୀୟ ରୋହନ କାକତି। ଏସ୍ସିବି ନିର୍ତ୍ତାରରେ ଫିଜିଓଥେରାପି ବିଭାଗରେ ଇଣ୍ଟର୍ନସିପ୍ ସାରି ସ୍ଥାନୀୟ ଅଞ୍ଚଳରେ ସେ ରୋଗୀ ସେବା ଯୋଗାଇ ଆସୁଥିଲେ। ତେବେ ଗତକାଲି ସେ ଘରକୁ ଫେରି କବିତା କମ୍ପ୍ଲେକ୍ସରେ 31 ନମ୍ବର ରୁମ୍ର ଭଡ଼ା ଘରେ ରହିଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ଠାବ କରିଛି ପୋଲିସ। ଏନେଇ ଘର ମାଲିକ ରୋହନଙ୍କ ପରିବାରକୁ ଜଣାଇଛନ୍ତି। ଏ ଘଟଣାରେ ସାଇଣ୍ଟିଫିକ୍ ଟିମ୍ର ତନାଘନା ସହ ମୃତକଙ୍କ ନିକଟରେ ଥିବା ଯୁବକଙ୍କୁ ପଚରାଉଚରା ଜାରି ରଖିଛି ପୋଲିସ।